ଉପରେ ଅଳ୍ପ କିଛି ବାଇଗଣ ଲଦି ଭିତରେ କେନ୍ଦୁପତ୍ର ନେଇଯାଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍କୁ ଶନିବାର ଦିନ ପାଖାପାଖି 12 ଘଟିକା ସମୟରେ ବିଶୋଇ ପୋଲିସ ଓ ବିଶୋଇ ବନ ବିଭାଗ ଦ୍ୱାରା ଦ୍ୱାରଶୁଣି ଘାଟି ନିକଟରୁ ଏକ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବିଶୋଇ ଥାନା ଅନ୍ତର୍ଗତ ଦ୍ୱାରଶୁଣି ଘାଟି ନିକଟରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓହ୍ଲାଇ ପଡ଼ିଥିଲା। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଯାଞ୍ଚ କରିବାରୁ ଉପରେ କିଛି ବାଇଗଣ ଥିବାବେଳେ ଭିତରେ କେନ୍ଦୁପତ୍ର ଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରୁ ବିଶୋଇ ପୋଲିସ ଓ ବିଶୋଇ ବନ ବିଭାଗ ଗାଡ଼ିଟିକୁ ଜବତ କରି ବିଶୋଇ ବନ ବିଭାଗ କାର୍ଯ୍ୟାଳୟକୁ ନେଇ ଆସିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, କେନ୍ଦୁପତ୍ର ଗୁଡ଼ିକ କେଉଁଠୁ ଆସୁଥିଲା ଏବଂ କେଉଁଠିକୁ ଯାଉଥିଲା ତାହାର କୌଣସି ଖବର ନଥିବା ବେଳେ ଗାଡ଼ି ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ବିଶୋଇ ବନ ବିଭାଗ ଓ ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।